ଜୟ ଜଗନ୍ନାଥ। ପରମ କାରୁଣିକ ପ୍ରେମମୟ ମୂର୍ତ୍ତି ମୋର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଦ ତଳେ ବାର ବାର ପ୍ରଣାମ। ଆପଣମାନେ ତାଙ୍କୁ ହୃଦୟରେ ଧାରଣ କରିଛନ୍ତି। ଏଭଳି ପ୍ରେମମୟ ମୂର୍ତ୍ତି ସମୁଦାୟ ବିଶ୍ୱରେ କେଉଁଠି ବି ଆପଣମାନେ ଖୋଜି ପାଇବେ ନାହିଁ। ଭାବରେ ସେ ଅତି ସହଜରେ ଧରା ଦିଅନ୍ତି, ଭାବରେ ଅଭାବ ହେଲେ କେଉଁଠି ଯେ ଗୋପନ ହେଇଯାଆନ୍ତି। ଯେଭଳି ଗୋପିକାମାନେ ବାଲୁକା ସ୍ତୂପରେ ତାଙ୍କର ପଦଚିହ୍ନ ଖୋଜି ଖୋଜି ବିକଳ ହେଇ କ୍ରନ୍ଦନ କରୁଥିଲେ, ମଥା କୋଡ଼ୁଥିଲେ, ଠିକ୍ ସେହି ନ୍ୟାୟରେ ଆମେ ମଧ୍ୟ ତାଙ୍କୁ ଖୋଜି ବୁଲେ, କିନ୍ତୁ ସେ ହାତରେ ଆଉ ଧରା ଦିଅନ୍ତିନି। ଧରା ଦେଇଛନ୍ତି ସେ ବିଶ୍ୱାବସୁଙ୍କ ହାତରେ। ଆଜି ସେ ଧରା ଦେବାକୁ ଇଚ୍ଛା କରିଛନ୍ତି ଜଗତବାସୀଙ୍କୁ। ସେଥିପାଇଁ ସେ ଗୋଟିଏ କ୍ରମ ବା ଗୋଟିଏ ଲୀଳା ଧାରାବାହିକ ଭାବେ ସୃଷ୍ଟି କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସଂକଳ୍ପ, ଜଟିଳ ମୁନିଙ୍କର ସୂଚନା, ଆଉ ମହାପ୍ରଭୁଙ୍କୁ ଖୋଜି ଖୋଜି ଅତ୍ୟନ୍ତ ଗୋପନୀୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ମୁକ୍ତିର ଧାମରେ ପାଦ ଥାପିଛନ୍ତି ଆଜି ବିଦ୍ୟାପତି। ଯାତ୍ରା କରିବା ଶ୍ରୀକ୍ଷେତ୍ର ଧାମକୁ ଅନେକ କଷ୍ଟ ହେଲେ ମଧ୍ୟ ନିଜ ଶରୀରର ସମସ୍ତ କ୍ଳାନ୍ତି ସେଇଠି ଭୁଲି ଯାଇ ସେ ପ୍ରେମରେ ପ୍ରଭୁଙ୍କ ଭୂମି ଉପରେ ନିଜକୁ ବ୍ୟକ୍ତ କରୁଛନ୍ତି। ପ୍ରଭୁଙ୍କ ଦର୍ଶନ ଏଇଠି ମିଳିବ ତ? ବିଶ୍ୱାବସୁ ଆଗ୍ରହ କଲେ ବି କିଛି ଅନ୍ନ ଜଳ ଗ୍ରହଣ କରୁନାହାନ୍ତି। ସଂକଳ୍ପ କରିଛନ୍ତି, ପ୍ରଭୁ ଆପଣଙ୍କ କାର୍ଯ୍ୟ ଏଇଠି ହିଁ ସିଦ୍ଧ ହଉ। ଯଦି ଆପଣଙ୍କ କାର୍ଯ୍ୟ ଏଇଠି ସିଦ୍ଧ ନ ହେଉଛି, ତାହେଲେ ଏ ପିଣ୍ଡରେ ପ୍ରାଣ ଥାଇ କି ଲାଭ? ଚାଲନ୍ତୁ ନା, ଏ ଦିବ୍ୟ କଥାବସ୍ତୁର କ୍ରମ କେଉଁ ଆଡ଼କୁ ଗତିଶୀଳ ହେଉଛି, ଏ ସମ୍ପର୍କରେ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଜୁହାର, କୋଟି ଜୁହାର, କୋଟି ପ୍ରଣାମ। ପ୍ରିୟାତ୍ମନ, ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟମ। ତାଙ୍କ ରହସ୍ୟକୁ କିଏ ବା ଜାଣିପାରେ? ତାଙ୍କ ରହସ୍ୟକୁ ଭେଦ କରିବା ସାମର୍ଥ୍ୟ, ଆରେ ଆମେ କିଏ? ଏ ବ୍ରହ୍ମାଦି ଦେବତାମାନେ ମଧ୍ୟ ତାକୁ ଜାଣିପାରି ନାହାନ୍ତି। ସେ ଯଦି ନିଜେ ନ ଚାହିଁଥାନ୍ତେ, ସେ ଏପରି ନିଜେ ପ୍ରକଟ ନ ହୋଇଥାନ୍ତେ, ଏ କଳିଯୁଗର ତେଲ ଲୁଣ ସଂସାର କରୁଥିବାର ଯୋଉ ପାପ ନେତ୍ର, ଏ ଦିବ୍ୟ ଲୀଳାକୁ ମହାପ୍ରଭୁଙ୍କର ଯୋଉ ମହାନବକଳେବର ଦାରବୀ ତନୁ ଧାରଣ କରି ମହାପ୍ରଭୁ ଯୋଉ ଦିବ୍ୟ ଲୀଳା କରୁଛନ୍ତି, ଏ ଲୀଳାକୁ ଆମେ ବା କ'ଣ ଦେଖିପାରୁଥାନ୍ତେ ବା ଜାଣିପାରୁଥାନ୍ତେ? କେବଳ ତାଙ୍କରି କୃପା, ଆଉ କିଛି ନାହିଁ। ସେ ମନୁଷ୍ୟ ଜୀବମାନଙ୍କ ପ୍ରତି ଏତେ ଦୟା କରିଛନ୍ତି, ଆରେ ଦେଖ, ମତେ ଦେଖ, ମୋରି ଲୀଳା ଦେଖ, ମୋରି ରଚନା ଦେଖ, ମୋରି ବିଚାର ଦେଖ, ମତେ ହିଁ ଦେଖ, ତମେ ଉଦ୍ଧାର ପାଇଯିବ। ସର୍ବଧର୍ମାନ ପରିତ୍ୟଜଂ ମାମେକಂ ଶରଣಂ ବ୍ରଜ। ସମସ୍ତ କଥାକୁ ଛାଡ଼, ମୋରି ପାଖରେ ସମର୍ପିତ ହୁଅ, ଅନନ୍ୟ ଭାବରେ ସମର୍ପିତ ହୁଅ। ଆଉ ମୋ ପାଖକୁ ଆସିକିରି ସେଠି ଆଉ କିଏ ଦେଲାଣି ଡେଉରିଆ, ସେଠି ଆଉ କିଏ ଦେଲାଣି ତାବିଜ, ସେଠି ଆଉ କାହାକୁ ପାଖକୁ ଗଲେ ଆଉ କ'ଣ ମିଳିଯିବ, ନ ମିଳନ୍ତି। କାଳିଆ ସାଆନ୍ତ ମିଳିବା ଅସମ୍ଭବ ଅଟେ, ସବୁ ମିଳିଯିବ। ଫେର ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଫେର ସେଇ ଚକ୍ରବ୍ୟୁହରେ ପଡ଼ି ସେ ଜନ୍ମ ମୃତ୍ୟୁ ଯନ୍ତ୍ରଣା ଭୋଗ କରିବା ଆମେ। ମହାପ୍ରଭୁ ଏ କଳିଯୁଗ ହେଲେ ମଧ୍ୟ ଦିବ୍ୟ ଯୁଗରେ ମହାପ୍ରଭୁ ଡାକୁଛନ୍ତି, ଆରେ ମୋରି ପାଖକୁ ଆସ, ମୋରି ଚରଣାରବିନ୍ଦରେ ସମର୍ପିତ ହୁଅ। ଆଉ କେତେ ଡାକିବେ ତମକୁ? ପତିତ ପାବନ ବାନା ଉଡ଼େଇକିରି ଡାକୁଛନ୍ତି, ଆରେ ମୁଁ ପତିତ ଜନଙ୍କୁ ଉଦ୍ଧାର କରିବି। ତଥାପି ଆମ ମାନଙ୍କର କାନରେ ସେ ଡାକ ପଡୁନାହିଁ, ଶୁଣୁନାହିଁ। ଧିକ ଆମ ଜୀବନ। ତାଙ୍କରି ଚରଣାରବିନ୍ଦରେ ଆଶ୍ରିତ ହେବା ହେଉଛି ଏକମାତ୍ର ଲକ୍ଷ୍ୟ ଅଟେ। ସେ ହିଁ ମୁକ୍ତି ଦେବେ, ସେ ହିଁ ଭକ୍ତି ଦେବେ, ସେ ହିଁ ଆମକୁ ଉଚିତ ମାର୍ଗରେ ପ୍ରଦର୍ଶନ କରିବେ। ଆଜି ବିଦ୍ୟାପତି ମହାରାଜ ବିଶ୍ୱାବସୁ କହୁଛନ୍ତି ଯେ ସମସ୍ତ ବିଷୟରେ ଖବର ଜଟିଳ ମହାମୁନି ଦେଇ ସାରିବା ପରେ ରାଜା ମତେ ନିବେଦନ କରି କହିଛନ୍ତି, ତୁମେ ଯାଅ। ତଦା ଏତତ୍ତର୍ଥಂ ତଦಂ ସାଧ୍ୟୋ ରାଜ୍ଞାಂ ଚତ୍କୁଣ୍ଠିତ ନୈବ ପ୍ରସୀତ। କହିଲେ ରାଜା ଏ କଥା ଶ୍ରବଣା ବୋଲେ ତାଙ୍କ ମନ ଭିତରେ ଉତ୍କଣ୍ଠା ଜାଗ୍ରତ ହେଇଛି। ଏତତ୍ତଦତଦಂ ସାଧ୍ୟୋ ରାଜ୍ଞା ଚତ୍କୁଣ୍ଠିତ ତନୈବୈ ପ୍ରସୀତେହಂ ହରିଦୃଷ୍ଟ ମନ୍ତ୍ରସ୍ତଂ ନୀଳମାଧବಂ। କହିଲେ ମତେ ରାଜା, ମୁଁ ତାଙ୍କର କୂଳପୁରୋହିତ, ମୋ ଉପରେ ତାଙ୍କର ଅଗାଧ ବିଶ୍ୱାସ ରହିଛି ଏବଂ ମୋର କାର୍ଯ୍ୟ ହେଉଛି ତାଙ୍କର ସମସ୍ତ କାମନାକୁ ପରିପୂର୍ଣ୍ଣ କରିବା, ତାଙ୍କୁ ମୁକ୍ତି ବାଟ ଦେଖେଇବା। ପୁରୋହିତଙ୍କର ମୂଳ କାର୍ଯ୍ୟ ହେଉଛି ରାଜାଙ୍କୁ ବା ଯଜମାନକୁ ମୁକ୍ତି ପ୍ରଦସ୍ତ ମୁକ୍ତିର ମାର୍ଗ ବତେଇବା, ତାର ମନୋବାଞ୍ଛା ପରିପୂର୍ଣ୍ଣ କରିବା। ଏହା ହେଉଛି ପୁରୋହିତଙ୍କର କାର୍ଯ୍ୟ। ଯେହେତୁ ମୁଁ ତାଙ୍କର ରାଜପୁରୋହିତ, କୂଳ ପୁରୋହିତ, ତେଣୁ ଏ କାର୍ଯ୍ୟ ପାଇଁ ସେ ମୋତେ ପଠେଇଛନ୍ତି। କହିଲେ ତୁମେ ହିଁ ଏ କାର୍ଯ୍ୟ କରିବାକୁ ଯାଅ, ତୁମେ ଯାଇ ମୋର ଉତ୍କଣ୍ଠା, ମୋର ମନୋବାଞ୍ଛାକୁ ତମେ ପରିପୂର୍ଣ୍ଣ କର। ତେଣୁ ପ୍ରେଷିତହಂ ହରି ମନ୍ତ୍ର ଦୃଷ୍ଟମ। କହିଲେ ମତେ ପଠେଇଛନ୍ତି ରାଜା, ମତେ ପଠେଇଛନ୍ତି ଏଇ ଉଦ୍ଦେଶ୍ୟରେ, ମୁଁ ଏଇ ଉଦ୍ଦେଶ୍ୟରେ ହିଁ ସେ ଆସିଛି। କେଉଁ ଉଦ୍ଦେଶ୍ୟରେ ନା ଯଦାର୍ଥଂ ମାଙ୍ଗତମ ଦୂରାତ ସାଧ୍ୟମ ତତ୍ ସଫଳମ କୁରୁ। ହେ ବିଶ୍ୱାବସୁ, ମୁଁ ଏଇ କାର୍ଯ୍ୟରେ ଆସିଛି, ଯୋଉ କାର୍ଯ୍ୟରେ ନା ପ୍ରସୀତହಂ ହରି ଦୃଷ୍ଟଂ ମନ୍ତ୍ରସ୍ତମ ନୀଳମାଧବମ। ମୁଁ ଆସିଛି ଏଇ ଚର୍ମଚକ୍ଷୁରେ ନୀଳମାଧବଙ୍କୁ ଦର୍ଶନ କରିଯିବି, ସେଇ ପରମ ବ୍ରହ୍ମଙ୍କୁ ମୁଁ ଚର୍ମଚକ୍ଷୁରେ ଦର୍ଶନ କରିଯିବି। ଏଇ ଦର୍ଶନ ପ୍ରସୀତହಂ ହରି ଦୃଷ୍ଟଂ ମନ୍ତ୍ରସ୍ତମ ନୀଳମାଧବମ, ମୁଁ କେବଳ ତାଙ୍କୁ ଦେଖିବା ପାଇଁ ଆସିଛି। ଏଇ ଉଦ୍ଦେଶ୍ୟ ସାଧନ ନହେଲା ପର୍ଯ୍ୟନ୍ତ ହେ ବିଶ୍ୱାବସୁ, ମୁଁ କରପତ୍ର ଯୋଡ଼ି ନିବେଦନ କରୁଛି, ମୁଁ ଜଳଗ୍ରହଣ ମଧ୍ୟ କରିବି ନାହିଁ। ଆଜି ଯେତେବେଳେ ବନଯାଗ ଯାତ୍ରା ମଧ୍ୟ ହେଉଛି, ଯେତେବେଳେ ଦାରୁ ସନ୍ଧାନ ସ୍ଥିର ହେଇ, ଯେତେବେଳେ ଦାରୁକୁ ସ୍ଥିର ସନ୍ଧାନ ହେଇ ରହୁଛନ୍ତି, ହବିଷ୍ୱାନ୍ନରେ ରହୁଛନ୍ତି, ଦାରୁ ସ୍ଥିର ହେଇ ଯେତେବେଳେ ଗଛ ଭୂପତିତ ହଉ ନ ହଉ, ମାଟିକୁ ଭୂମିକୁ ସ୍ପର୍ଶ ନ କରିଛି, ସେ ପର୍ଯ୍ୟନ୍ତ ଜଳଗ୍ରହଣ କରୁନାହାନ୍ତି। କାରଣ ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି ସେ ଉଦ୍ଦେଶ୍ୟ ସାଧନ ନ ହେଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ଗ୍ରହଣ କରିପାରିବି ନାହିଁ। ଏହା ହେଉଛି ସେକାଳର ନିୟମ ଇଏ, ଏବଂ ସେଇ ନିୟମ ସଂସ୍କୃତି ପରମ୍ପରାକୁ ଧରି ଆଜି ବନଯାଗ ଯାତ୍ରା, ଦାରୁ ସନ୍ଧାନ, ଦାରୁ ଛେଦନ, ମୂର୍ତ୍ତି ଗଠନ, ପ୍ରତିଷ୍ଠା, ଯାତ୍ରା, ଉତ୍ସବ ସବୁ ତାକୁ ହିଁ ଆଧାର କରି ସେଇ ଲୀଳା ହିଁ ଆଜି ସ୍ୱଚକ୍ଷୁରେ ଚର୍ମଚକ୍ଷୁରେ ମନୁ ମାନବ ଜାତି ଆଜି ଦର୍ଶନ କରି ଧନ୍ୟ ହେଉଛି। ତେଣୁ ପ୍ରସୀତହଂ ହରି ଦୃଷ୍ଟଂ ମନ୍ତ୍ରସ୍ତମ ନୀଳମାଧବମ, ମୁଁ ଆସିଛି ହେ ବିଶ୍ୱାବସୁ, ମୁଁ ସେଇ ତୁମେ ଯେଉଁ ଏ ନୀଳାଦ୍ରି କନ୍ଦର ମଧ୍ୟରେ ଚିନ୍ତାମଣି ଗୃହ ମଧ୍ୟରେ ସେ ପବିତ୍ର ବେଦୀ ଉପରେ ତୁମେ ତମର ଅନ୍ତର ଦେବତାಂ ତୁମସି ମମ ଭୂଷଣମ ତୁମସି ମମ ଜୀବନମ, ତୁମେ ତୁମର ଜୀବନ ଧନ ରତ୍ନ ପ୍ରାଣ କରି ଯାହାକୁ ରଖିଛ, ସେ ସେବା କରୁଛ, ଯାହା ବିଷୟରେ କେହି ଜାଣିନାହାନ୍ତି, ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ। ସେ ତ ଜାଣିନାହାନ୍ତି, ମୁଁ କ'ଣ ଜାଣିବି? ତଥାପି ମୁଁ ତାଙ୍କୁ ଦର୍ଶନ କରିବାକୁ ଆସିଛି। ସେ କାର୍ଯ୍ୟ ଯେତେବେଳେ ପରିପୂର୍ଣ୍ଣ ହେଇଯିବ, ଆପଣ ଯାହା ଦେବେ ମୁଁ ଗ୍ରହଣ କରିବି, ଆପଣଙ୍କର ଆତିଥ୍ୟତା ଗ୍ରହଣ କରିବି। ଯେଉଁ ପର୍ଯ୍ୟନ୍ତ ମୁଁ ସେ କାର୍ଯ୍ୟ ନ କରିପାରିଛି ସେ ପର୍ଯ୍ୟନ୍ତ ଜୀବ ପଛେ ଚାଲିଯାଉ, ମୁଁ ଏଇଠି ଶୋଇଲି ବୋଲି କହିକିରି ବିଦ୍ୟାପତି ସେ କୁଶବନରେ ଆସନ ନାହିଁ, କିଛି ନାହିଁ, ସେ ଉଲ୍ଲକ କଣ୍ଟକ ବରଣ ପାର୍ଶ୍ୱେଚ, କଣ୍ଟକ ବନରେ ସେଇଠି ଗାମୁଛା ଖଣ୍ଡିଏ ପକେଇକିରି ଶୋଇ ରହିଲେ ଏବଂ ଭଗବାନ ପରମ ପୁରୁଷ ନୀଳମାଧବଙ୍କୁ ସ୍ମରଣ କଲେ। ବିଶ୍ୱାବସୁ ଏତାଦୃଶ ଏତଦ ପ୍ରକାର କ୍ରିୟା ଦେଖି କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ବିଶ୍ୱାବସୁ ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି?
ଦୈତାପତିଏ ଘରୁ ବାହାରିଲା ବେଳେ ମଙ୍ଗଳ କଳସ, ମଙ୍ଗଳ ଦୀପ, ଶୁଦ୍ଧ ସଂକଳ୍ପ କରି ପରିବାର ବର୍ଗଙ୍କୁ କହି ଯାଇଛନ୍ତି, ବନଯାଗ ଯାତ୍ରାରେ ବାହାରିଲୁ, କିଏ ଜାଣେ ମହାପ୍ରଭୁ ଯେଉଁ ତନୁ ଧାରଣ କରିବେ ସେ ତନୁ ସମ୍ପର୍କିତ ଜ୍ଞାନ କାହା ପାଖରେ ଅଛି? ସେ ଜ୍ଞାନ କେବଳ ତାଙ୍କର। ଆମେ ଯେ ସେଥିରେ ସଫଳ ହେବୁ, ମହାପ୍ରଭୁ ଯେ ଏତେ କୃପା ଆମକୁ କରିବେ, ତାହା ଆମେ ଜାଣୁନା। ଯଦି ପ୍ରଭୁ କୃପା ନ କଲେ ଏବଂ ଆମେ ସେଥିରେ ସଫଳ ହେଲୁନି, ଆଉ ଆମ ମୁହଁ ତମେ ଦେଖିବନି। ସମୁଦ୍ରରେ ଝାସ ଦେଇ ଆମେ ଆମର ଜୀବନର ଅନ୍ତ ଘଟେଇବୁ। କେତେ ଦୃଢ଼ ବିଶ୍ୱାସ ଆଉ ନିଷ୍ଠା ଜଗନ୍ନାଥଙ୍କ ସହିତ ଯୋଡ଼ା ହେଇ ରହିଛି ତାଙ୍କ ସେବାୟତମାନଙ୍କର। ସେ ଜାଣନ୍ତି ଏ ଯେଉଁ ସୁନ୍ଦର ଅଭିମାନ ସେମାନେ ନିଜ ମନ ଭିତରେ ବ୍ୟକ୍ତ କରିଛନ୍ତି, ଏ ଅଭିମାନର ମାନ ଜଗନ୍ନାଥ ମହାପ୍ରଭୁ ରଖିବେ। ପ୍ରଭୁଙ୍କର ନବକଳେବରର କଥା ଆମେ ଚର୍ଚ୍ଚା କରୁଥିଲେ ଭିନ୍ନ ଭିନ୍ନ ପୃଷ୍ଠଭୂମିରେ। ଆସନ୍ତୁ ସେ କଥାକୁ ଶୁଣିବା ପାଇଁ ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଯୁଗେ ଯୁଗେ ନବକଳେବର ଲୀଳା କରି ଚାଲିଛନ୍ତି। ଯେଉଁ କଥା ଭାଗବତ କହିଥିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏମିତି କେତେ ରାମାବତାର, କେତେ କୃଷ୍ଣାବତାର, ଏ ସବୁ ଚାଲିଛି। କେତେ ବରାହ, କେତେ ନୃସିଂହ, କେତେ ବାମନ, ଏମିତି ଅନେକ ଅବତାର ଭିତରେ ମହାପ୍ରଭୁ ସମସ୍ତଙ୍କୁ ଦେଖାଉଛନ୍ତି। କ'ଣ ଦେଖାଉଛନ୍ତି? ଜନଙ୍କୁ ଦେଖାନ୍ତି ଅବତାର ଲୀଳା ମାନ ଯେ, ତାଙ୍କର ଅବତାର ଲୀଳା ଯେମିତି ହେଇଥିଲା ବିଭିନ୍ନ କଳ୍ପରେ, ବିଭିନ୍ନ ଯୁଗରେ, ସେଇ ଲୀଳାକୁ ବ୍ୟକ୍ତ କରୁଛନ୍ତି ମହାପ୍ରଭୁ ଏବଂ ଧାରଣ କରିଛନ୍ତି ଦାରବ ତନୁ। ସେ ଦାରୁଭୂତ ମୁରାରୀ ହେଇକି ବିରାଜମାନ କରିଛନ୍ତି। ସେ ହେଉଛନ୍ତି ଦାରୁ ଦେବତା। ତାଙ୍କର ଏଇ ଯେଉଁ ଅପୂର୍ବ ଦାରବୀୟ ଲୀଳା, ୟାକୁ ବୁଝିବା ଏତେ ସହଜ କଥା ନୁହେଁ। ହେ ଭକ୍ତଜନଗଣ, ଯେତେବେଳେ ଇତିହାସର ସେ ବିପର୍ଯ୍ୟୟ ମୁହୂର୍ତ୍ତଟିକୁ ଆମେ ସ୍ମରଣ କରିବା, କାରଣ ଗୋଟାଏ ଜାତି ଇତିହାସରୁ ଶିକ୍ଷା ଲାଭ କରେ। ମାଦଳା ପାଞ୍ଜି ଇତିହାସର ଏକ ପ୍ରୟାସ। ଏହା ଇତିହାସ ନ ହୋଇପାରେ, କିନ୍ତୁ ଏହା ଗଦ୍ୟ ସାହିତ୍ୟର ଏକ ବିସ୍ମୟ ଏବଂ ଇତିହାସରେ ମଧ୍ୟ ଏହା ଏକ ଅଭିନବ ପ୍ରୟାସ ମାତ୍ର। ସେ ଦୃଷ୍ଟିରୁ ବିଚାର କଲେ ମାଦଳା ପାଞ୍ଜିରେ ଯେଉଁ ଉଲ୍ଲେଖ ରହିଛନ୍ତି, ଆପଣମାନେ ଜାଣନ୍ତି, ଯେଉଁ ପୁରୁଷୋତ୍ତମ ଦେବ ଦ୍ୱିତୀୟଙ୍କର କଥା ଆମେ ଅତୀତରେ ଆଲୋଚନା କରିଥିଲେ, ସେଇ ଭୋଇବଂଶର ରାଜା, ତାଙ୍କର ପୁଅ ନରସିଂହ ଦେବ ଦ୍ୱିତୀୟ। କାହିଁକିନା ତ୍ରୟୋଦଶ ଶତାବ୍ଦୀରେ ଯେଉଁ ଗଙ୍ଗବଂଶୀ ରାଜା ନରସିଂହ ଦେବ, ଯାହାଙ୍କର କୀର୍ତ୍ତି ହେଉଛି ଅପୂର୍ବ, ଜଗତର ଏକ ପୃଥିବୀର ଆଶ୍ଚର୍ଯ୍ୟ ଯେଉଁ କୋଣାର୍କ, ପୃଥିବୀର ଅପୂର୍ବ ଆଶ୍ଚର୍ଯ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ଅନ୍ୟତମ ଯେଉଁ କୋଣାର୍କ, ବିଶ୍ୱ ବିଶ୍ରୁତ ବିଶ୍ୱ ପ୍ରସିଦ୍ଧ ଯେଉଁ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସେ ତ୍ରୟୋଦଶ ଶତାବ୍ଦୀର ନରସିଂହ ଦେବ ଇଏ ନୁହନ୍ତି। ଇଏ ହେଉଛନ୍ତି ଭୋଇବଂଶର ରାଜା ପୁରୁଷୋତ୍ତମ ଦେବ ଦ୍ୱିତୀୟଙ୍କର ପୁତ୍ର ନରସିଂହ ଦେବ ଦ୍ୱିତୀୟ, ଯାହାଙ୍କ ସମୟରେ ଆପଣମାନେ ଦେଖିବେ ମିର୍ଜା ଅହମ୍ମଦ ବେଗ, ଯେଉଁ ସୁବେଦାର ମିର୍ଜା ଅହମ୍ମଦ ବେଗ ଏମିତି ପ୍ରବଳ ପରାକ୍ରମରେ ଦଳବଳ ସୈନ୍ୟ ସାମନ୍ତ ସେନାପତିମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ସିଏ ଆମର ଏ ପ୍ରଦେଶକୁ ଆକ୍ରମଣ କଲେ। ତାଙ୍କର ଲକ୍ଷ୍ୟ ମଧ୍ୟ ରହିଲା ଏଇ ଶ୍ରୀକ୍ଷେତ୍ର ଉପରେ, ଶ୍ରୀମନ୍ଦିର ଉପରେ। ଯେତେବେଳେ ମିର୍ଜା ଅହମ୍ମଦ ବେଗ ଆକ୍ରମଣ କଲେ, ଗଜପତି ମହାରାଜ ନରସିଂହ ଦେବ ତାର ପ୍ରତିବିଧାନ ତ କଲେ, କିନ୍ତୁ କାଳେ ଏଇ ମୋଗଲମାନେ, ଏଇ ଯବନମାନେ, ଏମାନେ ଜଗନ୍ନାଥଙ୍କ ପ୍ରତି କିଛି ଆଞ୍ଚ ଆଣିବେ, ଏଇ ଭାବନାମୟ ସ୍ଥିତି ଭିତରେ ସେତେବେଳେ ନରସିଂହ ଦେବ ଦ୍ୱିତୀୟ ନିର୍ଦ୍ଦେଶ ଦେଲେ ତାଙ୍କର ସେବକମାନଙ୍କୁ ଯେ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକମାନଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଉଛି ଯେ ସେମାନେ ମହାପ୍ରଭୁଙ୍କୁ ନେଇ ନିକଟସ୍ଥ କୌଣସି ଏକ ସ୍ଥାନକୁ ଗତି କରନ୍ତୁ, ଯେଉଁ ସ୍ଥାନରେ ମହାପ୍ରଭୁ ସମ୍ପୂର୍ଣ୍ଣ ନିରାପଦରେ ରହିପାରିବେ। ଆପଣମାନେ ଲକ୍ଷ୍ୟ କରନ୍ତୁ କଥାଟି, ଇଏ ଜଗନ୍ନାଥଙ୍କର ବିଚିତ୍ର ଲୀଳା। ପ୍ରଥମରୁ କୁହାଯାଇଛି ଯେ ରାମଙ୍କର ସ୍ଥାନାନ୍ତର ହେଉଛି ତାଙ୍କର ଲୀଳା, କୃଷ୍ଣଙ୍କର ସ୍ଥାନାନ୍ତର ସିଏ ହେଉଛି ତାଙ୍କର ଲୀଳା, ଆଉ ଜଗନ୍ନାଥ ଯେତେବେଳେ ସ୍ଥାନାନ୍ତରିତ ହେଉଛନ୍ତି ଇଏ ମଧ୍ୟ ତାଙ୍କର ଏକ ଅପୂର୍ବ ଲୀଳା। କାହିଁକି ଆପଣ ଦେଖିବେ 1622ରେ ଏବଂ ତାର ଠିକ ବର୍ଷକ ପରେ ପୁଣି ମନ ପୁରିଲାନି ମିର୍ଜା ଅହମ୍ମଦ ବେଗ ସୁବେଦାର, ସେ ପୁଣି ଥରେ ଆକ୍ରମଣ କଲେ ଉତ୍କଳକୁ।
ଏବଂ ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ, ଏଇ ଦୁଇଥର ଯାକ ମହାପ୍ରଭୁ ସ୍ଥାନାନ୍ତରିତ ହେଲେ। ଅତଏବ ଇତିହାସ ସାକ୍ଷ୍ୟ ଦିଅନ୍ତି ଯେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇପାରିନଥିଲା। ବହିଶତ୍ରୁ ଆକ୍ରମଣର ଏମିତି ପରାଭବ ଭୋଗ କରିବାକୁ ପଡ଼ିଲା ଓଡ଼ିଶାକୁ, ଏଇ ଉଡ୍ର ରାଷ୍ଟ୍ରଖଣ୍ଡକୁ। ଯେତେବେଳେ ନରସିଂହ ଦେବ ଦ୍ୱିତୀୟଙ୍କ ନିର୍ଦ୍ଦେଶରେ ଆମର ସେବକମାନେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ଅପସାରିତ କରାଇଲେ ଏବଂ ତାଙ୍କୁ ନେଇ ଆସିଲେ, ଆପଣମାନେ ଜାଣନ୍ତି ଯେ ସେଠି ରତ୍ନଚିରା ନଦୀଟିଏ ବହୁଛି ସାକ୍ଷୀ ଗୋପାଳର ସତ୍ୟବାଦୀର ଉପକଣ୍ଠରେ। ଯେଉଁ ସତ୍ୟବାଦୀ ଭୂଖଣ୍ଡ ଆମର ପଞ୍ଚସଖାମାନଙ୍କ ପାଇଁ ପ୍ରସିଦ୍ଧି ଅର୍ଜନ କରିଛି, ଆମର ସତ୍ୟବାଦୀ ଯୁଗୀୟ ଯେଉଁ ପଞ୍ଚସଖା ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ଏମାନଙ୍କ ଯେଉଁ ଅପୂର୍ବ ସାଧନାର ପୀଠ ଏବଂ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଭାବରେ ଯାହାକୁ ଆପଣମାନେ ଜାଣନ୍ତି, ସେଇ ପୀଠ ସେ ସମୟରେ ତାର କେବଳ ଗୋଟିଏ ପ୍ରସିଦ୍ଧି ଥିଲା ଯେ ସାକ୍ଷୀ ଗୋପୀନାଥ ସେ କ୍ଷେତ୍ରରେ ଅବସ୍ଥାନ କରୁଥିଲେ। ସେଇ ଯେଉଁ ସାକ୍ଷୀ ଗୋପୀନାଥ, ଆପଣମାନେ ଜାଣନ୍ତି, ସୁଦୂର ବୃନ୍ଦାବନରୁ, ଉତ୍ତର ଭାରତରୁ ସେ ଆସିଥିଲେ ଏବଂ ତାଙ୍କର ଭକ୍ତ ସପକ୍ଷରେ ସାକ୍ଷ୍ୟ ଦେବା ପାଇଁ। କାରଣ ମୋର ତ ଆଉ କେହି ସାକ୍ଷୀ ନାହାନ୍ତି, ମୁଁ ପ୍ରକୃତରେ ବିବାହ କରିଛି କି ନାହିଁ ଇଏ ଝିଅକୁ, ଏ କନ୍ୟାକୁ ଆପଣ ହିଁ ସାକ୍ଷ୍ୟ ଦେବେ ମଣିମା ମହାବାହୁ। ଯେତେବେଳେ ଉତ୍ତର ଭାରତରୁ ଆସିଥିଲେ ପ୍ରଭୁ ବୃନ୍ଦାବନ ବିହାରୀ ଲାଲ, ଲୀଳା କଲ୍ଲୋଳ ବାରିଧି ଲୀଳା ପୁରୁଷୋତ୍ତମ ପ୍ରଭୁ ଯେତେବେଳେ ଆସି ପହଞ୍ଚିଲେ ଏଇ ଖଣ୍ଡରେ, ଆପଣମାନେ ଜାଣନ୍ତି ସାକ୍ଷୀ ଗୋପାଳର ଉପକଣ୍ଠରେ ବହିଯାଉଛି ଏକ ଅପୂର୍ବ ନଦୀ, ଯାହାର ନାମ ହେଉଛି ରତ୍ନଚିରା। ଦ୍ୱିଜ କନ୍ୟା ଲକ୍ଷ୍ମୀ ସ୍ନାନେ ପୁଣ୍ୟ ନୀରା, ସୌଗନ୍ଧିକ ଗନ୍ଧେ ଚାରୁ ରତ୍ନ ଚିରା। ସେଇ ଭାର୍ଗବୀ ନଦୀରୁ ରତ୍ନଚିରା ନଦୀ ଏବଂ ରତ୍ନଚିରା ନଦୀ ଭିତରେ ପ୍ରବେଶ କରି ଯେତେବେଳେ ଚାପରୁ ମହାପ୍ରଭୁଙ୍କୁ ଆଣି କେଉଁଠି ପହଞ୍ଚେଇଲେ ନା ବର୍ତ୍ତମାନର ଯେଉଁ ସାକ୍ଷୀ ଗୋପାଳ, ସେଇ ସତ୍ୟବାଦୀ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥଙ୍କର ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ, ବଳଭଦ୍ର ଭଗବାନ, ସୁଭଦ୍ରା ମହାଦେବୀ, ଚକ୍ରରାଜ ସୁଦର୍ଶନ ଏମାନେ ଅବସ୍ଥାନ କଲେ। ଯେତେବେଳେ 1622ରେ ଏ ଘଟଣାଟି ଘଟିଲା, ଆପଣମାନେ ଚିନ୍ତା କରନ୍ତୁ, ଯିଏ ଗୋପୀନାଥ ସିଏ ରଘୁନାଥ, ସିଏ ମଧ୍ୟ ଜଗନ୍ନାଥ। ଆଉ ଜଗନ୍ନାଥ ସ୍ୱାମୀ ଏଠି ଆସି ଅବସ୍ଥାନ କରିବା ମୂଳରେ ଆପଣମାନେ ଜାଣନ୍ତି, ପରବର୍ତ୍ତୀ କାଳରେ, ପରବର୍ତ୍ତୀ ସମୟରେ ଦ୍ୱିଜକନ୍ୟା ଲକ୍ଷ୍ମୀ ଯିଏ ରାଧା ଅଂଶ ସମ୍ଭୂତା ହେଇକି ଆସିଥିଲେ ଏବଂ ତାପରେ ସେତେବେଳେ ମହାପ୍ରଭୁ ଯେତେବେଳେ ଗଲେ ଏବଂ ନବକଳେବର ବିଧାନରେ ଶ୍ରୀକ୍ଷେତ୍ରକୁ ଗତି କରିଗଲେ, ତାର ଠିକ୍ ପରବର୍ତ୍ତୀ ଘଟଣାଟି ଏଇଆ ହିଁ ଘଟିଥିଲା ଯେ ସାକ୍ଷୀ ଗୋପୀନାଥ ଦେବ କହିଲେ, ମୁଁ ଏଠି ଏକାନ୍ତ ଭାବରେ ରହିପାରିବି ନାହିଁ, ତୁମେ ରାଧାରାଣୀଙ୍କୁ ପ୍ରତିଷ୍ଠା କର। ଏବଂ ରାଧା ଏବଂ କୃଷ୍ଣଙ୍କର ଅପୂର୍ବ ଯୁଗଳ ମିଳନ ସମ୍ପାଦିତ ହୋଇଥିଲା। ସେଇ ଯୁଗଳ ମୂର୍ତ୍ତିଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ବନ୍ଧୁମାନେ, ଦିନେ ବେଳକାଳ ସରିବ। ଯିଏ ଜନ୍ମ ନେଇଛି ସେ ଦିନେ ନା ଦିନେ ମରିବ। ଏ ଆସିବା ଆଉ ଯିବା ଜଗତ ଭିତରେ ନିଛକ ସତ୍ୟ, ପ୍ରଚ୍ଛନ୍ନ ସତ୍ୟ। ୟାଠାରୁ ବଳି ବଡ଼ ସତ୍ୟ ଆଉ ଜଗତରେ କିଛି ନାହିଁ। ଏ ଆସିବା ଆଉ ଯିବାକୁ ଛାଡ଼ିଦେଲେ ମଝିରେ ଯେଉଁ ସମୟ ରହିଲା, ସେ ସମୟ ତ କହୁଛି ସାଧନର ସମୟ। ଆଉ ଏ ସାଧନ କହେ ଭଗବାନଙ୍କ ପାଇଁ ଭକ୍ତିରେ ଭଜନ ଗାଇବା ପାଇଁ।
ଗୋଟିଏ ଦୀପାଳି ଜାଳିଲେ ରେ କାଳିଆ, ବୁଝେନି ଯେଉଁଠି ତୋ ମନ। ଗୋଟିଏ ଦୀପାଳି ଜାଳିଲେ ରେ କାଳିଆ, ବୁଝେନି ଯେଉଁଠି ତୋ ମନ। ସଳିତାଏ ଜମା ଜୀବନକୁ ମୋର, ସଳିତାଏ ଜମା ଜୀବନକୁ ମୋର, ଜାଳୁଛି।
ଜଗା କେମିତି ବୁଝିବ ତୋ ମନ। ତୋ ବଡ଼ ଦେଉଳ ଛାଡ଼ି ମୋ ଘରକୁ ହୁଅନ୍ତୁ ଦିନେ କୁଣିଆ, ପଚାରି ବୁଝନ୍ତି କି କୁହୁକେ ତୋର ସଂସାର ହୁଏ ବାଇଆ। କେମିତି ପୂଜାରେ କେଉଁ ଭକତିରେ, କେମିତି ପୂଜାରେ କେଉଁ ଭକତିରେ ଭାଙ୍ଗିବ ତୋ ଅଭିମାନ, କହ କେମିତି ବୁଝିବ ତୋ ମନ ଜଗା, କେମିତି ବୁଝିବ ତୋ ମନ। ଗୋଟିଏ ଦୀପାଳି ଜାଳିଲେ ରେ କାଳିଆ, ବୁଝେନି ଯେଉଁଠି ତୋ ମନ ସଳିତାଏ ଜମା ଜୀବନକୁ ମୋର, ସଳିତାଏ ଜମା ଜୀବନକୁ ମୋର, ଜାଳୁଛି ମୁଁ ରାତି ଦିନ, କହ କେମିତି ବୁଝିବ ତୋ ମନ ଜଗା, କେମିତି ବୁଝିବ ତୋ ମନ ଜଗା, କେମିତି ବୁଝିବ ତୋ ମନ।
ସତ କହୁଛି ଭକ୍ତବନ୍ଧୁମାନେ, ଭଜନ ଗାଇବାର ସାଧନ ଠାରୁ ଆଉ ବଡ଼ ସାଧନ କିଛି ନାହିଁ। କଳିଯୁଗର ମଣିଷ ସ୍ୱଳ୍ପ ଆୟୁଷଯୁକ୍ତ ହୋଇଥିବାରୁ ଅଳ୍ପ ସମୟ ଭିତରେ ଆଉ କ'ଣ କରିପାରିବ? ଭଗବାନଙ୍କର ନାମକୁ ହିଁ କେବଳ ପୁଞ୍ଜି କରି ଏ ଭବସାଗରରୁ ପାରି ହେଇପାରିବ। ମୁଁ ଜାଣେ ନା ଭବସାଗରରୁ ପାରି ହେବା ପାଇଁ ଆପଣମାନେ ନାମକୁ କେତେ ପୁଞ୍ଜି କରିଛନ୍ତି, କିନ୍ତୁ ବିଶ୍ୱାସ ଅଛି ଆମ ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ସେ ପ୍ରେରଣା ଦେବ ନିଶ୍ଚୟ। ସମୟ ସରି ଆସିଥିବାରୁ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବା ପାଇଁ ବାଧ୍ୟ ହେଉଛି। ମୋତେ ଅନୁମତି ଦିଅନ୍ତୁ, ଆସନ୍ତା ସମୟରେ ପୁଣି ଭେଟ ହେବା। ଜୟ ଜଗନ୍ନାଥ।